ପ୍ରଶାନ୍ତ କୁମାର ପରିଡ଼ା, କୋଇଡ଼ା ବ୍ଲକ, ସୁନ୍ଦରଗଡ଼।
କ'ଣ କହିବେ, ଆପଣଙ୍କ ଦାବି ପ୍ରତିଶ୍ରୁତି ମିଳିଛି, ଦାବି ପୂରଣ କରିବେ?
ପ୍ରତିଶ୍ରୁତି ମିଳିଛି। ଆଜି ଯେଉଁ ଆମର ଯେଉଁ ଡେଲିଗେସନ୍ ଟିମ୍ ଯାଇଥିଲେ, ତାଙ୍କ ସହିତ ସରକାର ଆଲୋଚନା କରିଛନ୍ତି। ଗୋଟିଏ 5 ଜଣିଆ କମିଟି ଗଠନ କରାଯାଇଛି, ହାଇ ପାୱାର କମିଟି, ଏବଂ ସରକାର ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଯେ ଦାବି ଆମର ନିଶ୍ଚିତ ପୂରଣ ହେବ। 16ରୁ 20 ତାରିଖ ଭିତରେ ଅଛି। ଆମେ ଆଶା ଭିତରେ ଅଛୁ। ସରକାର ତୁରନ୍ତ ମାନନ୍ତୁ, ନଚେତ୍ ପୁଣି ଆଗାମୀ ପଦକ୍ଷେପ ଗ୍ରହଣ କରାଯିବ।
ଆପଣ ଦାବି ଗୁଡ଼ିକ କ'ଣ କ'ଣ ରହିଥିଲା?
ଆମର ମୁଖ୍ୟତଃ ଦାବି ଥିଲା ଆମର ଯେଉଁ 6 ବର୍ଷର ଅସ୍ଥାୟୀ କାର୍ଯ୍ୟକାଳକୁ ଆମକୁ ସ୍ଥାୟୀ କରିବା ଏବଂ ଯେଉଁ ପୁରୁଣା ପେନ୍ସନକୁ ପୁନର୍ବାର ଲାଗୁ କରିବା ଏବଂ ଆଉ ମୁଖ୍ୟ କଥା ହେଲା କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା।
ସାର୍, ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ହେଉଛି ଭୁରେଲାଲ ଜୟସ୍ୱାଲ, କୋଇଡ଼ା ବ୍ଲକ, ଜିଲ୍ଲା ସୁନ୍ଦରଗଡ଼।
କ'ଣ କହିବେ, ଆପଣଙ୍କ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ମିଳିଛି?
ଆମର ଦାବି ପୂରଣ ପାଇଁ ଗୋଟେ ହାଇ ପାୱାର କମିଟି ହେଇଛି ଚିଫ୍ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଏବଂ ଏଠିରେ ଉନ୍ନୟନ କମିଶନର ଅଛନ୍ତି ଏବଂ ଆମର ଫାଇନାନ୍ସ ସେକ୍ରେଟାରୀ ଅଛନ୍ତି ଏବଂ ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ କନଭେନର ଅଛନ୍ତି। ଆଗାମୀ 16ରୁ 20 ତାରିଖ ମଧ୍ୟରେ ଆମର ଯେଉଁ ତିନି ଦଫା ଦାବି ଥିଲା, ସେ ତାର ବାବଦରେ ପର୍ଯ୍ୟାୟକ୍ରମେ ଆଲୋଚନା କରିକି ତାଙ୍କ ଲେବୁଲରେ କ'ଣ ହେଇପାରିବ ସେ ଫାଇନାଲ୍ ହେବ ବୋଲି ଆମେ ଆଶା କରିଛୁ। ଆଉ ଆମେ ବହୁତ ଆଶା କରୁ ଯେ ଆମେ ସରକାର ଚାକିରି ମଧ୍ୟ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ପାଇଥିଲୁ 2001ରୁ ବର୍ତ୍ତମାନ ତକ, ତାଙ୍କରି ସମୟରେ ହିଁ ଆମେ ରେଗୁଲାର ହେଉଛୁ। ସବୁକିଛି ଆମେ ଏଇ ସରକାରଠୁ ପାଇଛୁ। ତେଣୁ ଆମେ ବହୁତ ଆଶା ଏବଂ ଦୃଢ଼ ଆଶାରେ ସହିତ ଅଛୁ ଯେ ସରକାର ଆମର ଦାବି ଗୁଡ଼ିକ ନିଶ୍ଚିତ ଭାବରେ ପୂରଣ କରିବ, ଏତିକି ଆମର ଭରସା।
ବସିଥିଲେ ଧାରଣାରେ?
ଆମେ ଗତ 27 ତାରିଖରୁ ଏଠି ବସିଛୁ, ଆଜି 4 ଦିନ ହେବ।
ପ୍ରତିଶ୍ରୁତି ମିଳିଛି, କେତେ ଖୁସି ଅଛନ୍ତି?
ଆଜ୍ଞା?
କେତେ ଖୁସି ଅଛନ୍ତି ପ୍ରତିଶ୍ରୁତି?
ହଁ, ଖୁସି ତ ଆମେ ଆପଣଙ୍କର 70-30 ଅଛୁ ନିଶ୍ଚିତ ଭାବରେ। ଗୋଟେ ଚିଫ୍ ସେକ୍ରେଟାରୀଙ୍କର ଗୋଟେ ଯେଉଁ ଚିଠିଟା ହେଲା, ସେଟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ଚିଫ୍ ସେକ୍ରେଟାରୀ ଯିଏ, ଶାସନ ମୁଖ୍ୟ ଯିଏ, ସେ ଗୋଟେ ଚିଠି କରୁଛନ୍ତି ଯେ ଇଆ ତାଙ୍କର ଦସ୍ତଖତରେ, ଆଉ ସେଟାଠୁ ବଡ଼ କଥା କ'ଣ ହେଇପାରେ? ତେଣୁ 16ରୁ 20 ତାରିଖ ଆମକୁ ଦେଖିବାକୁ ପଡ଼ିବ।